ପାଣି ପାଇଁ କଲବଲ ହେଉଛନ୍ତି ଲୋକେ, କିନ୍ତୁ ଶୁଣୁନି ପ୍ରଶାସନ। ଯାଜପୁର ଜିଲ୍ଲା କୋରେଇ ବ୍ଲକରୁ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ଅନ୍ଧାରୀ ପଞ୍ଚାୟତ ଚଢ଼େଇପାଟିଆ ଗାଁରେ ରୁହନ୍ତି ପ୍ରାୟ 70 ପରିବାର। ହେଲେ ଗାଁରେ ରହିଛି ମାତ୍ର 3ଟି ନଳକୂଅ, ଯେଉଁଥିରେ ଲୋକଙ୍କ ଜଳକଷ୍ଟ ଦୂର ହେବା ସମ୍ଭବ ହେଉନି। ପାଇପ୍ ପାଣି ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ବି ଲୋକଙ୍କ କଥା ଶୁଣୁନି ପ୍ରଶାସନ।
ଆମର ତ ଟ୍ୟୁବୱେଲ୍ ମାତ୍ର 3ଟି, ଆମେ 60-70 ଘର ବସ୍ତି, କିନ୍ତୁ ପାଣି ପାଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏକରେ ରାସ୍ତାଘାଟ ତ ଆମର ଠିକ୍ ଠିକଣା ନାହିଁ। ଆଉ ଟିକେ ରାସ୍ତା ଆଉ ଟ୍ୟୁବୱେଲ୍ ଆଉ ଯେଉଁଠି 3ଟି ଯଦି ହୁଅନ୍ତା, ଆମେ ଟିକେ ଖୁସି ହୁଅନ୍ତୁ।
ପାଣି ପାଇଁ ଅସୁବିଧା, ରାସ୍ତାଘାଟ ଅସୁବିଧା, ସବୁ କଥା ଆମର ଏଠି ଅସୁବିଧା, କେଉଁଟା ଆମର ସୁବିଧା ନାହିଁ। ଆଉ ସାଡ଼ା ଖୋଳି ଗଡ଼ିଆକୁ ଯାଉଛୁ ଗାଧେଇ।
ଖରାଦିନ ଆସିଲା, ଜଳକଷ୍ଟ କେତେ ଉତ୍କଟ ହେବ ତାହା ବୁଝିବା ଦରକାର କୋରେଇ ବ୍ଲକ ପ୍ରଶାସନ। ମଣିଷଙ୍କ ସହ ପଶୁପକ୍ଷୀ ଜୀବଜନ୍ତୁ ବି ଜଳକଷ୍ଟ ଭୋଗିବା ଆରମ୍ଭ ହେଲାଣି। ପ୍ରଚଣ୍ଡ ଖରାରେ ଚାରିଆଡ଼ ଜଳ ଉତ୍ସ ଶୁଖିଯିବା ଫଳରେ ବଢ଼ିଛି ଦୁର୍ଦ୍ଦଶା।
ଟ୍ୟୁବୱେଲ୍ ଜମା 3ଟି, ସେ ପାଣି କୁଳଉନି। ଗାଁ 60-70 ଘର। ଆୟା 100 ବର୍ଷର ଗାଁ। ଆମ ଗାଁର ବହୁତ ଅସୁବିଧାରେ ରହିଛୁ। କେମିତି ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ଥଇଥାନ ଦେଉ, ହଁ, ଏ ଗାଁର ଉନ୍ନତି ହେଉ।
ପୋଖରୀ ତ ନାହିଁ ପାଣି, ଆମେ ଯାଉଛୁ ଦୂର ଜାଗାକୁ ଗାଧୋଇବା ପାଇଁ, ଲୁଗା ସଫା କରୁଛୁ। ଆଉ ଏମିତି ଗାଁରେ ଅସୁବିଧା ହେଉଛି। ଆଉ ତାପରେ ଆମେ ଫେରପତ୍ର ହେଉଛି କିମ୍ବା ନହେଲେ ଭଲ ମନ୍ଦ ଗାଧୁଆ ପିଧୁଆ, ଗୋରୁ ଗାଈ ପାଣି ବନ୍ଦ ପିଇ ପାରୁନାହାନ୍ତି। ଆମେ ଦୂର ଜାଗାକୁ ଯାଉଛୁ ପାଣି ଆଣିବା ପାଇଁ।
ଆଶା କରିବୁ ଖବର ପ୍ରସାରଣ ପରେ ଲୋକଙ୍କ ସମସ୍ୟାର ସମାଧାନ ହେବ, ଲୋକଙ୍କ ମୁହଁରେ ହସ ଫୁଟିବ। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।